ବଢୁଛି ଇଣ୍ଡିଆ ମେଣ୍ଟର ନେତୃତ୍ୱ ବିବାଦ। ମମତାଙ୍କୁ ସମର୍ଥନ କଲେ ଅଧିକ ନେତା। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବୟାନ ନୂଆ ମୋଡ଼ ସୃଷ୍ଟି କରିଛି। ଲାଲୁ କହିଛନ୍ତି, ମମତା ବାନାର୍ଜୀ ବିରୋଧୀ ମେଣ୍ଟର ନେତୃତ୍ୱ ନେବା ଉଚିତ। କଂଗ୍ରେସ ଏହାକୁ ବିରୋଧ କରିବାର କିଛି ଅର୍ଥ ନାହିଁ। ତେଣୁ ମମତା ବାନାର୍ଜୀଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ଲାଲୁ। ଲାଲୁଙ୍କ ସମର୍ଥନ ପୂର୍ବରୁ ସମାଜବାଦୀ ପାର୍ଟି ଓ ଅନ୍ୟ କିଛି ବିରୋଧୀ ଦଳ ମଧ୍ୟ ମମତାଙ୍କୁ ଇଣ୍ଡିଆ ମେଣ୍ଟ ନେତା ଭାବେ ଚୟନ କରିବାକୁ ସମର୍ଥନ ଦେଇଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ମମତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତାଙ୍କ ଝିଅ ସୁପ୍ରିୟା ସୁଲେ ମମତାଙ୍କୁ ଖୋଲାଖୋଲି ସମର୍ଥନ କରିଥିଲେ। କିଛିଦିନ ତଳେ ମେଣ୍ଟ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ ମମତା। ତାଙ୍କୁ ସୁଯୋଗ ମିଳିଲେ ସଠିକ୍ ପରିଚାଳନା କରିବେ ବୋଲି କହିଥିଲେ ଦିଦି। ମମତା ଯଦି ନେତୃତ୍ୱ ନିଅନ୍ତି, ଆଗାମୀ ଦିନରେ କଂଗ୍ରେସର ଅଡୁଆ ବଢ଼ିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
Mr. Sharad Pawar, leader of the NCP, Mr. Lalu Yadav, leader of the RJD, have all called for Mr. Mamata Banerjee to take a leadership role of the India Alliance. Ms. Mamata Banerjee is a seven-time member of parliament. She's a four-time union minister. She's a three-time chief minister. And repeatedly in every election we have seen over the last 10 years, the Trinamool Congress under the leadership of Mamata Banerjee is repeatedly defeating the BJP. We defeated the BJP in 2021 assembly polls, defeated the BJP in 2024 general elections. Recently in the six by-polls, we have also defeated the BJP. And our strike rate against the BJP is 70%. Every time we go up against the BJP, our strike rate is 70%. So therefore, given this kind of track record, the track record of the Trinamool Congress in defeating the BJP is unparalleled. Therefore, given this track record of defeating the BJP, given her experience, her long experience in administration, her long experience in political struggle, her spirit, her bravery, her courage, her commitment, given all of this, we believe that Ms. Mamata Banerjee is, there can be no better person than Ms. Mamata Banerjee to lead the India Alliance at the national level.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମମତାଙ୍କୁ ଯେତେବେଳେ ସମର୍ଥନ କରୁଛନ୍ତି ଅଧିକ ମାତ୍ରାରେ ନେତାମାନେ, ଇଣ୍ଡିଆ ମେଣ୍ଟର ସମ୍ଭାବନା ଟିକେ ଅଧିକ ହେଉଛି, ଇଣ୍ଡିଆ ମେଣ୍ଟରେ ମମତା ହିଁ ନେତା ହେବେ, ଲିଡର ହେବେ?
ଦେଖନ୍ତୁ, ପରବର୍ତ୍ତୀ ଲିଡର ଇଣ୍ଡିଆ ମେଣ୍ଟର କିଏ ହବ, ଯେଉଁ ମେଣ୍ଟର ସଦସ୍ୟମାନେ ଯେଉଁଭଳି ଭାବରେ ଗୋଟେ ଆରମ୍ଭ ହେଇଛି ଯେ ମମତା ବାନାର୍ଜୀ ମେଣ୍ଟକୁ ଲିଡ୍ କରନ୍ତୁ, ଯେମିତି ଲାଲୁ ପ୍ରସାଦ ଯାଦବ କହିଛନ୍ତି। ୟା ପୂର୍ବରୁ ମଧ୍ୟ ଅଲଗା ଅଲଗା ପାର୍ଟି ଦଳର ନେତାମାନେ ସେମାନେ କଥାବାର୍ତ୍ତା ହେଇଛନ୍ତି। ସମାଜବାଦୀ ପାର୍ଟିର କହିବା କଥା ଯେ ଯଦି ରାହୁଲକୁ ବିରୋଧ କରୁଛନ୍ତି ଇଣ୍ଡିଆ ମେଣ୍ଟର କିଛି ସଦସ୍ୟ, ତାହେଲେ ରାହୁଲ ତ ଇଣ୍ଡିଆ ମେଣ୍ଟର ମଙ୍ଗ ଧରି ନାହାନ୍ତି। ମଙ୍ଗ ଧରିଛନ୍ତି ତ କଂଗ୍ରେସ ପ୍ରେସିଡେଣ୍ଟ ହିସାବରେ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ନେତାଙ୍କର କହିବା କଥା ଯେ ଅଲଗା କୌଣସି ଦଳର ଯିଏ ବି ମେଣ୍ଟର ଲିଡର ହେବାକୁ ଚାହୁଁଛନ୍ତି, ଯଦି ଆମେ ଟିଏମସି କଥା ଦେଖିବା, ତାହେଲେ ତାଙ୍କର ଅଲ୍ ଇଣ୍ଡିଆ ପ୍ରେଜେନ୍ସ ନାହିଁ। କିନ୍ତୁ ଟିଏମସି ତରଫରୁ କୁହାଯାଉଛି ଯେ ମମତା ଦିଦିଙ୍କର strike rate against BJP winning ଇଲେକ୍ସନ୍ସରେ ନିଶ୍ଚିତ ଭାବରେ ବେଟର ଅଛି। ବର୍ତ୍ତମାନ କଥା ଉଠୁଛି, ନିଶ୍ଚିତ ଭାବରେ ସମାଜବାଦୀ ପାର୍ଟି ହେଲା, କମ୍ୟୁନିଷ୍ଟ ହେଲା, ଶରଦ ପାୱାରଙ୍କର ଏନସିପି ହେଲା, କିଛିଟା ଦଳ ସେମାନେ ଯେତେବେଳେ ବାରମ୍ବାର ନିର୍ବାଚନରେ ହାର ହେଲା, ଧରନ୍ତୁ ମହାରାଷ୍ଟ୍ରରେ ହେଲା କି ହରିୟାଣାରେ ହେଲା, ନିଶ୍ଚିତ ଭାବରେ ଗୋଟେ କଥା ଉଠିଛି ଯେ ଇଣ୍ଡିଆ ମେଣ୍ଟ ଯେଉଁ ଆଲାଏନ୍ସରେ ଯେଉଁ 14ରୁ ଅଧିକ ପାର୍ଟି ରହିଛନ୍ତି, ସେଥିରେ ଆମ୍ ଆଦମୀ ପାର୍ଟି ହଉ, ଏନସିପି ହଉ, ସମାଜବାଦୀ ପାର୍ଟି ହଉ, ତୃଣମୂଳ କଂଗ୍ରେସ ହଉ, କମ୍ୟୁନିଷ୍ଟ ପାର୍ଟି ମାନେ ହୁଅନ୍ତୁ ବା ଡିଏମକେ ହୁଅନ୍ତୁ, ଏଇଭଳି ଭାବରେ ଆରଜେଡି ହୁଅନ୍ତୁ, ଏଇଭଳି ଭାବରେ ଅଲଗା ଅଲଗା ପାର୍ଟି ରହିଛନ୍ତି। ବର୍ତ୍ତମାନ ଲାଲୁ ପ୍ରସାଦ ଯାଦବ ଯେତେବେଳେ ଏକଥା କହିଛନ୍ତି ଯେ ଇଣ୍ଡିଆ ମେଣ୍ଟର ମଙ୍ଗ ଧରିବା କଥା ମମତା ବାନାର୍ଜୀ, ଏଟା ନିଶ୍ଚିତ ଭାବରେ ଗୋଟେ ଇଣ୍ଡିଆ ମେଣ୍ଟ ଭିତରେ ଗୋଟେ ନିଶ୍ଚିତ ଭାବରେ ଫାଟର ଆଭାସ ଦେଉଛି। ଲାଲୁ ପ୍ରସାଦ ଯାଦବ ଏଟା ମଧ୍ୟ ଭୁଲିବା କଥା ନୁହଁ, କଂଗ୍ରେସ ସାଙ୍ଗରେ ସିଏ ଏଠାରେ ବିହାରରେ ଆଲାଏନ୍ସ କରିଛନ୍ତି ଏବଂ ଆର ବର୍ଷ ବିହାରରେ ଇଲେକ୍ସନ ହେବ। ତା ପୂର୍ବରୁ ଆମେ ଯଦି ଦେଖିବା, ଡିଏମକେ ନେତା ଷ୍ଟାଲିନ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। ହଁ, ଏନସିପି ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ହାର ପରେ ସେ ଗୋଟେ ସଜେସନ୍ ଦେଇଛନ୍ତି ଯେ ମେଣ୍ଟରେ ଚେଞ୍ଜ ହେବା କଥା ଲିଡରସିପ୍।
ଏଇଭଳି ଭାବରେ ଦେଖିବାକୁ ଗଲେ ସମାଜବାଦୀ ପାର୍ଟି ହଉ, ଏନସିପି ହଉ, ଯେତେବେଳେ ସେମାନେ ଉଠାଉଛନ୍ତି କଥାଟା ଇଣ୍ଡିଆ ମେଣ୍ଟର ଲିଡରସିପ୍ କିଏ ନେବା କଥା, ମମତା ବାନାର୍ଜୀ ନେବା କଥା। ମମତା ବାନାର୍ଜୀ ନିଶ୍ଚିତ ଭାବରେ ବିହାରରେ, ସରି, ବେଙ୍ଗଲରେ ତାଙ୍କର ଯେଉଁଭଳି ଭାବରେ ଦବଦବା ରଖିଛନ୍ତି, ସେଠାରେ ସେ ଚିଫ୍ ମିନିଷ୍ଟର ଅଛନ୍ତି, ଅଧିକ ସଂଖ୍ୟକ ଏମ୍ପି ମଧ୍ୟ ଲୋକସଭାକୁ ଏବଂ ରାଜ୍ୟସଭାକୁ ପଠାଇଛନ୍ତି, ତ ତାଙ୍କ ଦଳର ନେତାମାନେ କହିବାଟା ସ୍ୱାଭାବିକ। କିନ୍ତୁ କଂଗ୍ରେସ ଦଳର ନେତାଙ୍କର କହିବା କଥା, ମେଣ୍ଟର ନେତୃତ୍ୱ ଉପରେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠି ନାହିଁ। ଯେତେବେଳେ ସମସ୍ତେ ଆମେ ବସିବୁ, ଯଦି ମେଣ୍ଟର ନେତୃତ୍ୱ ଚେଞ୍ଜ କରିବାର କଥା, ବର୍ତ୍ତମାନ ଯେମିତି କଂଗ୍ରେସ ପ୍ରେସିଡେଣ୍ଟ ହିସାବରେ ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ହୋଇଥିବାରୁ ମଲ୍ଲିକାର୍ଜୁନ ଖର୍ଗେ ଇଣ୍ଡିଆ ମେଣ୍ଟର ଲିଡ୍ କରୁଛନ୍ତି, ସେ ଦୃଷ୍ଟିରୁ କଂଗ୍ରେସର ମଧ୍ୟ ତାର ପକ୍ଷ ରହିଛି। ସେମାନେ ଅଲ୍ ଇଣ୍ଡିଆ ପ୍ରେଜେନ୍ସ ରହିଛନ୍ତି, କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ପ୍ରତିଟି ଷ୍ଟେଟ୍ରେ ନିଶ୍ଚିତ ଭାବରେ କଂଗ୍ରେସର ଭୋଟ ବ୍ୟାଙ୍କ ଅଛି। ଇଲେକ୍ସନ ରାଜନୀତି, ହାର ଜିତ ସେଟା ଅଲଗା କଥା। କଂଗ୍ରେସର ମଧ୍ୟ ଆଭିମୁଖ୍ୟ ସିଏ ହୁଏତ ଦେଖେଇପାରେ ଯେ ଆମେ ଯଦି ଆମର ନେତୃତ୍ୱ ଉପରେ ସୱାଲ ରହୁଛି, ଯଦି ଆମର ଭୋଟ ପରସେଣ୍ଟେଜ ଅଲ୍ ଓଭର ଇଣ୍ଡିଆରେ ସବୁଠୁ ଅଧିକା ରହି, ଆମର ଅଲ୍ ଇଣ୍ଡିଆ ପ୍ରେଜେନ୍ସ ସବୁଠୁ ଅଧିକା ରହି ମଧ୍ୟ ଆମର କଂଗ୍ରେସର ପ୍ରେସିଡେଣ୍ଟକୁ ଯଦି ଆପଣ ମମତା ବାନାର୍ଜୀ ଜଣେ ରିଜିଓନାଲ ପାର୍ଟିର ଲିଡରଙ୍କୁ ଦେବେ, ତାର ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଗୋଟେ ପ୍ରଭାବ ରହିବ। ମମତା ବାନାର୍ଜୀ ନିଶ୍ଚିତ ଭାବରେ ଫାୟାର ବ୍ରାଣ୍ଡ ଲିଡର ଅଛନ୍ତି, କିନ୍ତୁ କଂଗ୍ରେସ ନେତାଙ୍କର କହିବା କଥା କିଛି ଆଲାଏନ୍ସ ପାର୍ଟନର
ଏପଟେ ମମତା ନେତୃତ୍ୱ ଯଦି ନେଉଛନ୍ତି, ଆଗାମୀ ଦିନରେ କଂଗ୍ରେସର ଅଡୁଆ ବଢ଼ିପାରେ କେଉଁଠି ନା କେଉଁଠି, ଏକଥା ନିହାତି ଭାବରେ ହୃଦୟଙ୍ଗମ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ।